ସକାଳୁ ସକାଳୁ ପୁରା ପଦଯାତ୍ରାରେ ନିର୍ମଳ ଦର୍ଶନ ହେବ। ମନ୍ଦିର ଆଉ ଆଖପାଖ ମନ୍ଦିର ସବୁ କିଛି ଆମେ ଦେଖେଇବୁ ଆପଣମାନଙ୍କୁ। ତ ଅଧିକା କିଛି ଗପିବାର ନାହିଁ, ତ ଭିଡ଼ିଓ ମନେ ନିଅନ୍ତୁ, ଆଗକୁ ଦେଖନ୍ତୁ। ସକାଳୁ ସକାଳୁ ପଞ୍ଚୁକ ଲାଷ୍ଟ ତ ଭିଡ଼ିଓଟା ଆଜି ହେଉଛି, ସେଥିପାଇଁ ପୁରା ମନ୍ଦିର ଚାରିକର ପୁରା ବୁଲିକି ଭଲ ଭାବରେ ଦେଖିବା। ଏପଟୁ ଷ୍ଟାର୍ଟ କରିବା। ସବୁ ବଟବୃକ୍ଷ, ଏଠି ବିଭିନ୍ନ ପ୍ରକାର ବଟବୃକ୍ଷ ଅଛି, ସେ ଆପଣମାନଙ୍କୁ ଦେଖେଇବୁ। ଚାଲିଲା ଗାଡ଼ି। ଏପଟ ତ ଆଗ ପଟ, କିନ୍ତୁ ଏଣ୍ଟ୍ରି ସେପଟ ହେଉଛି, ପଛ ପଟେ, ସେକର ପଟେ, ଡାହାଣ ପଟେ। ହଁ, ସବୁ ସୁବିଧା, ଚେୟାର ଫେୟାର ବି ପଡ଼ିଗଲାଣି, ବସିପାରିବେ ଆରାମସେ ଚାରିପାଖ। ଏପଟା ବୁଲିକି ଯିବା। ହଁ, ନାଇଁ, ହମିର ଏପଟା ବୁଲିକି ଯିବା।
ତାକୁ ବିଦା କରିଦେଲୁ ଆଉ କଣ? ହଁ, ଯାଆନ୍ତୁ। ହଁ, ଯାଅ।
ହୁଁ। ପାରୁନୁ ଇଏ କ'ଣ ହବ? ସ୍ମାଇଲ୍ ଭିନୁ ଭାଇ।
ତ ଏଣ୍ଟ୍ରି ନାହିଁ, ତଥାପି I am trying video କାଉ ବି ଭିତରେ କରି ଆଣିବ।
ଲାଇଭ୍ କରୁଛୁ। ଲାଇଭ୍।
ହଁ, ଏଠି ନବଗୁଜରୀ ଅଛି, ଦେଖିବା। ସମୀର, ସମୀର ଚୋରି। ବୃକ୍ଷ, ଏ ବୃକ୍ଷ ଯାହାକି ତାର ମୂଳ ନାହିଁ। ଗୋପୀନାଥ ମନ୍ଦିର, ଗୋପୀନାଥ ମନ୍ଦିର। ଏପଟେ ଆଉ ଗୋଟେ ବାଟ ଯିବା ପାଇଁ ବନ୍ଦ ସବୁ ମାଙ୍କର। ମନ୍ଦିରର ଚାରିପାଖର ଛୋଟ ଛୋଟ ଇଏ ଅଛି। ଏଇଟା କୃଷ୍ଣ ବଟ ଦେଖିପାରୁଥିବେ, କିଛି ଦେଖାଯାଉଛି ରାମ ମନ୍ଦିର ଏଇଟା। ପ୍ରଭୁ ପୁରା ଅଛି, ଭିତରେ ସବୁ ଅଛି। ଆପଣମାନେ ଆସିକି ଆରାମସେ ବୁଲି ଯାଇପାରିବେ, ଦେଖିପାରିବେ। ଏଇଟା ଶ୍ୟାମ ବଟ, ଶ୍ୟାମ ବଟ ବି ଅଛି। ଏଇଟା ନଡ଼ିଆ ଗଛ ଯାଇଛି, ତା ସେପଟ ସାଇଡ଼ଟା ଅଛି ଶ୍ୟାମ ବଟ କି ଉପୁଡ଼ି ଯାଇଛି ବୋଧେ। ସରସ୍ୱତୀଙ୍କ ମନ୍ଦିର ଏଇଟା। ଆଉ ଏଇଟା ଲୋଟଣୀ ବଟ, ବ୍ରହ୍ମାଙ୍କ ମନ୍ଦିରଟା। ବ୍ରହ୍ମାଙ୍କ ମନ୍ଦିରଟା ସେପଟଟା ଗୋଟେ ଅଛି, ସେପଟେ ଆହୁରି ଅଛି। ଶ୍ୱେତ ବଟ ଏପଟେ ରୁଦ୍ର ମନ୍ଦିର। ଏଇଟା ରୁଦ୍ରଙ୍କର ମନ୍ଦିର। ଗଣେଶ ମନ୍ଦିର।
ମା ଦୁର୍ଗାଙ୍କର ସ୍ୱର୍ଣ୍ଣବଟ, ସ୍ୱର୍ଣ୍ଣବଟ ମା ଦୁର୍ଗାଙ୍କ ମନ୍ଦିରଟା।
ତୁ କୋଉଠି ଗାଡ଼ି ନେଇ ଆସିବ?
କୈଳାସ ବଟ ପରଶୁରାମ, ଏଟା କୈଳାସ ବଟ ପରଶୁରାମଙ୍କର। ପ୍ରଭୁ ଆସିକି ଦେଖିପାରିବେ ଆପଣମାନେ ଭଲସେ। ଚାଲ, ଆନନ୍ଦ ବଜାର। ଆନନ୍ଦ ବଜାରରେ ତ ଏବେ ଗାଡ଼ିମାନଙ୍କର ଭିଡ଼, ଭକ୍ତମାନଙ୍କର ନୁହଁ। ବନ ଏଇଟା ମେନ୍ ଗେଟ୍ଟା। ଏପଟେ ସେପଟେ ବନ୍ଧଟା ଆସିଲେ ଏପଟେ ଆସିବେ, ନହେଲେ ତ ସେପଟେ ଆସିପାରିବେ। କାଳିଆରେ ତୋର ଆସିଗଲେ ଉପରକୁ। ଏପଟେ ଆମ ଗ୍ରାଉଣ୍ଡ, ହଁ ତ ଏଇଠିଆ ପିଲା ନା, ଆମ ଗ୍ରାଉଣ୍ଡଟା ଏଇଟା। ଏଇଟା ଆଗ ମହା ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ପୁରା ପୁରା ଯିବା ହନୁମାନ ମନ୍ଦିର। ଆଜି ପଦଯାତ୍ରାରେ ପୁରା ଚାଲୁ। ବାସ୍, ସୂର୍ଯ୍ୟ ପୁରା ବଢ଼ିଆ ଭିଉଟା ହେଇଛି ଗୋଟେ ପୁରା। ଏପଟେ ରାସ୍ତା, ଏପଟେ ଯିବେ। ଗୋଟେ ପୁରା ସବୁ ପାଖାପାଖି ଅଛି ଏପଟେ। ଖାଲି ସେପଟେ ଗୋଟେ ସର୍ଟ ବାଟ ଥିଲା, ଆମେ ଆସିପାରିଥାନ୍ତେ। ଆମେ ଏପଟେ ପୁରା ଆପଣଙ୍କୁ ଠିକ୍ ବାଟ ଦେଖିଲେ କି ଆପଣ ଆସିପାରିବେ ଆରାମସେ। ସେଥିପାଇଁ ଯିଏ ବି ଦେଖିବେ ଭିଡ଼ିଓ, ଆର ଭିଡ଼ିଓ ଗୋଟେ ପୋଷ୍ଟ ହେଇଥିଲା। ହନୁମାନ ମନ୍ଦିର, ହନୁମାନ ମନ୍ଦିର। ଗୋଟେ ବଢ଼ିଆ ମନ୍ଦିର ଭିତରେ ବି ଅଛି, ପଞ୍ଚସଖା ମନ୍ଦିର। ପୁରୀ ବୁଲିବା।
ଓଇ।
ତାର ବ୍ଲଗ କରିପାରିବ। ଜୟ ଜଗନ୍ନାଥ।
ସବୁ କୁହାଯାଏ ଏକାଥରେ। ଏଠି ଆସିକି ବୁଲିପାରିବେ, କିଛି ନାହିଁ, ବଢ଼ିଆ ଭଲ ପ୍ଲେସ୍। ହଁ, ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଯିବା ଆଉ ଗୋଟେ ଆଜି।
ଆଜି ରିଲ୍ସ ବନେଇବୁ?
ଏବେ ଯିବା ଜାଗୁଳାଇ ମନ୍ଦିର। ମା ଜାଗୁଳାଇ ମନ୍ଦିର ସେପଟେ ଅଛି। ଚାଲ ଏକାଥରେ ମନ୍ଦିର ନେଇଯିବା। ଆପଣମାନେ ଦେଖିଲେ, ଆମେ ଠାକୁରଙ୍କର ପୁରା ନନାଙ୍କୁ ଦେଲୁ କି ଭିଡ଼ିଓ କରିବାକୁ ଭିତରୁ। ତ ଆଉ ଏବେ ତ ଆସ୍ତେ ଆସ୍ତେ ଫୋନ୍ ବି ବନ୍ଦ ହେବାରେ ଲାଗିଛି, ଆଉ ଫଟୋ ବି ଠାକୁରଙ୍କୁ ଉଠେଇ ପାରିବେନି। ଆମେ ତ ଏଇ ଭିଡ଼ିଓଟା କରିଦେଲୁ, ପୁରା ଦେଇଦେଲୁ ନନାଙ୍କୁ, ପୁରା ଭିତରେ ଯାଇକି ଠାକୁରଙ୍କୁ କଲେ ଆପଣ ଦେଖିପାରିଥିବେ। ତ ଲାଷ୍ଟ କିଛି ମନ୍ଦିର, ଚାରିକର ମନ୍ଦିର, ହନୁମାନ ମନ୍ଦିର, ଯାହା ବି ମନ୍ଦିର ଅଛି ଚାରିକର, ସବୁ କିଛି ଆପଣମାନଙ୍କୁ ଦେଖେଇଲୁ। ଏବେ ଯିବା ମା ଜାଗୁଳାଇ ମନ୍ଦିର, ସେଠି ଦେଖିବା, ସେଠି ମନ୍ଦିର ଅଛି। ତ ଭିଡ଼ିଓ ବନେଇ ଆଗକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସେଇଟା ସବସ୍କ୍ରାଇବ୍। ଆମେ ଆସି ପହଞ୍ଚିଗଲୁ ମା ଜାଗୁଳାଇଙ୍କ ପୀଠ। ଏଠାରେ ମୋ ମାନସିକ ଗଛ ବି ଅଛି, ବହୁତ ଖୁସି ଲାଗେ। ଏଟା କଲେଜ, ସେପଟଟା କଲେଜ, ନେମାଳ କଲେଜ ଆମର। କିନ୍ତୁ ମୁଁ ନେମାଳ ହେଇକି ନେମାଳ କଲେଜରେ ପଢ଼ିନି, ସବୁ ତ ବାହାର କଲେଜରେ ଗଲା। ଇଏ ନେମାଳ ଛୁଆ, ନେମାଳ କଲେଜ ଛୁଆ।
Commerce student, commerce.
Commerce ଟୋକା। ବଢ଼ିଆ ଭିଉଟା ହେଲା। ଦେଖିଲେ ବଢ଼ିଆ ଦେଖ, ବଢ଼ିଆ ଲାଗୁଛି।
ଏଇଟା ଏଇଠି ଖାଇବୁ, ସେଠି ଖାଇଲେ ମୋର ଅସୁବିଧା କ'ଣ?
ଏଇ ଗଛଟା ମାନସିକ ଲଗେଇଥିଲା। ବୋଲେ ନମୋ। ମା ଜାଗୁଳାଇଙ୍କ ମନ୍ଦିର।
ପ୍ରସାଦ ପ୍ରସାଦ ସେବନ। Recording ହଉ। Good morning.
ବାବାଇ। ଏଠି ପାଖରେ ପ୍ରସାଦ ବି ଦିଆହେଉଛି। ହଁ, ଏ ଗଛ ଅଛି ଟିକେ ଦିଅ। ଫାଇନାଲି ସବୁ ମନ୍ଦିର ବୁଲିଗଲୁ, ଲାଷ୍ଟ ମନ୍ଦିର ରହିଲା, ଭୋଗ ବି ମିଳିଛି, ଆମେ ପ୍ରସାଦ ସେବନ କରିବୁ। ଆଉ ଗୋଟେ ମନ୍ଦିର ରହିଲା, ଯାହାକି ଆମ ମହାପୁରୁଷଙ୍କର ଗାଦି, ଗ୍ରନ୍ଥ ଗାଦି, ସେଇଟା ଆପଣ ଲାଷ୍ଟ ଆମେ ଦେଖେଇବୁ। ତ ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଆଉ ଗୋଟେ ଏଇଟା ଆମ ଠାକୁରଙ୍କର ପୁରା ପାଖାପାଖି, ଜଷ୍ଟ କିଛି ବାଟରେ ଶନିଙ୍କ ମନ୍ଦିର।
ପ୍ରଭୁ। ଚାଲ, ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହିମା। ତ ଏଇ ରାସ୍ତାଟା ଦେଖୁଛି, ଲୋକ ଆସି ଖୋଜୁଥିବେ କ'ଣ ମହିମା ଗାଦି କେଉଁଠି। ଏଇଠି ଅଛି ହନୁମାନଙ୍କ ମନ୍ଦିର ଫାଷ୍ଟ। ରାସ୍ତା ଦେଖିଦେଉଛି ପୁରା ପବନନନ୍ଦ ପ୍ରଭୁ ସବୁ ସବୁ ତ ଆର ଭିଡ଼ିଓରେ ଦେଖିଥିଲି ରାସ୍ତା ସବୁ ଦେଖିପାରିବେ ଆରାମସେ।
ବାବା
ଏଇ ଭିତରେ ବହି ଅଛି, ଦେଖିବେ, ଖୋଲି ଦେଖିଦେଲି।
କୋଉ ବହି ନେବେ?
ହଁ।
କି ବହି ନେବେ?
ବହି ନେବି ମୁଁ।
ଦେଖିବେ।
ପଢୁଥିଲି ଗାଦି ବା।
ସେ ଭିତରେ
ମାଳିକା।
ମାଳିକା ଏଇଠି ଲକ୍ ଅଛି, ସେ ତ ଦେଖି ହେବନି।
ସିଏ କେବଳ, ହଁ, ତା ଭିତରେ ରହେ। ସେ ଖରା, ଏ ଯୋଉ କେବଳ ଖରା ଦିଆ ହୁଏ ସେ ରହେ। ନହେଲେ ଯେତେବେଳେ ମାନେ ସିଏ ଉତ୍ତରା ମାନେ ଲେଖାଯାଏ ସେ ଏବେ।
ଲେଖା ହଉଛି ଆଉ।
ଏବେ ଆଉ ଲେଖା ହଉନି, ଆଗରୁ ଲେଖା ହଉଥିଲା।
କେତେଟା ବହି?
ବହୁତ। ଏବେ ମାନେ ସବୁ ନଷ୍ଟ କରିଦେଲେ, ମାନେ ବନ୍ଧା ହେଇ ସବୁ ଅଛି। ବହି ନୁହଁ, ହାତ ଲେଖା ତାଳ।
ଦୀପ ପାଇଁ ବାପା ପଇସା ଦେଇଛନ୍ତି।
କାଚ ଭଳିଆ କଲେ।
ଗୋଟେ ନଉଛି ଆଉ ଗୋଟେ ଗଲାବେଳେ
ଆଜ୍ଞା।
ସେ ଦେଖା ହବ।
ଭିତରେ ଅଛି ନା।
ଆସନ୍ତି ଦେଖିପାରିଲେ ଆପଣମାନଙ୍କୁ ଆମେ ଦେଖେଇଲୁ, ମହିମା ଦେଖେଇଲୁ। ତ ଗ୍ରନ୍ଥ ଦେଖିପାରିଲେ, ସେ ତ ଲକ୍ ଅଛି, ଦେଖିପାରିବେନି। ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଭଲ ଲାଗିଲା ତା ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।